ସକାଳୁ ଉଠି ରୋଷେଇ କରି ଗଲାବେଳୁ ବୋଉ କ'ଣ କରୁଛନ୍ତି, ପୁରା ଫୁଲ୍ ଭରସା ଲାଗି ପଡ଼ିଛନ୍ତି। ମୁଁ କହିଲି, ବୋଉ କ'ଣ କରିବ? ନା ପତ୍ରକୋବି କାଟୁଛ, ଭଜା କରିବ? ନା ନାଇଁ, ପତ୍ରକୋବି ପରା କାଞ୍ଜି କରିବାକୁ କହିଥିଲୁ। ମୁଁ କହିଲି, ହଁ, ମୁଁ ଭୁଲି ଯାଇଛି। ନା ହଉ, ଗୋଟେ କାମ କର, ଭାତଟା ଗାଳି ଦେ ଆଉ କାଞ୍ଜିଟା ବସା। ମୁଁ କହିଲି, ନାଇଁ, ତମେ ବସ, ମୁଁ ଦେଖିବି ଟିକେ। ତ ବୋଉ କ'ଣ କଲେ, ଭାତ ଗାଳିକି ବୋଉଙ୍କୁ ଦେଇଦେଲି। ବୋଉ ପେଜ, ଗରମ ପେଜରେ ଟିକେ ତୋରାଣୀ ମଣ୍ଡ ପକାଇଦେଲେ। ତାପରେ ଲୁଣ ହଳଦୀ ଗୁଣ୍ଡ ଦେଇଦେଲେ ଆଉ ଚାଉଳକୁ ଟିକେ ବାଟିକି ରଖା ହେଇଥିଲା, ତାକୁ ମିଶା ହେଇଗଲା। ମିଶେଇ ତାକୁ ଭଲସେ ଗୋଳେଇକି ଟମାଟୋକୁ ଦେଇଦେଲେ। ଟମାଟୋକୁ ଭଲସେ ଗୋଳେଇଲା ପରେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲେ। ତାପରେ ପତ୍ରକୋବି ପକାଇକି ଅଧଘଣ୍ଟାଏ ତାକୁ ସିଝିବା ପାଇଁ ଛଡ଼ା ହେଇଗଲା। ତାପରେ ବୋଉ କହିଲେ, ଗୋଟେ ଭଲସେ ଫୁଟଣ କରିପାରିବ? ମୁଁ କହିଲି, ହଁ, କରିଦେବି, ଏଇଟା ଗୋଟେ କଥା। ତ ବୋଉ କହିଲେ, ହଉ, ଟିକେ କରିଦେ, ମୁଁ ଯାଉଛି। ତ ବୋଉ ଗଲେ। ମୁଁ କ'ଣ କଲି, ତେଲରେ ଟିକେ ରସୁଣ ଛେଚା ଆଉ ଶୁଖିଲା ଲଙ୍କା ଆଉ ସୋରିଷ, ମେଥି ପାନମଧୁରୀ ପକାଇବନି ବୋଲି କହିଲେ। ତ ଏତିକି ପକାଇ ଦେଇକି ମୁଁ ଭଲସେ ଗୋଳାଗୋଳି କରିଦେଲି। ତାପରେ ଗରମ ଭାତ ବି ହେଇଯାଇଥିଲା। ତ ଗରମ ଭାତକୁ ଏଇ ଟମାଟୋ ପତ୍ରକୋବି କାଞ୍ଜିଟା ଯଦି କରିକି ଖାଇବେ ନା, ତ ମୋତେ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।